ତ ଇଏ ବି ଗୋଟେ ଆସିଛି ମାଗଣା ଖାଇତେ। ଏଇ, ତୁ ବି ପଳେଇ ଆଇଛୁ? ହେଁ, ଚାହା ମୋତେ ଚାହା ଟିକେ। ଆପଣମାନେ ତ ଜାଣନ୍ତି, ମୁଁ ମାଗଣା ପାଇଲେ ଛାଡ଼ିବିନି, ପୁରା ଯିବି ନାଦିକି ଆସିବି। Good morning friends, welcome to our new blog. ତ ଆଜିର ବ୍ଲଗ୍ରେ ଖାଲି ଦୁଃଖ, ଦୁଃଖ, ଦୁଃଖ। ଆଜି ଦିନଟି କେମିତି ଦୁଃଖ ଖାଲି ଆପଣମାନଙ୍କୁ ଆଗକୁ ଦେଖେଇବି। ତ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଜାଣିପାରିବେ। ଆଜି ଦିନଟା ପୁରା ଦିନ ସାରା ପାନ ଭାଙ୍ଗାରେ ଚାଲିଯିବ। ପାନ ଭାଙ୍ଗା, ପାନ ଗୁଛା, ତାକୁ କାମ କରି ସାରିକି ମାନେ ଟୋଟାଲ୍ କାମ ସରିବ। କାମ ସରିକି ଭଦ୍ରକ ଯିବା ଯା ଆଜି ରାତି 10ଟା 11ଟା ହେଇଯିବ। ଦିନ ସାରା ଏଇ କାମ ଚାଲିବ। ପାନ ଭାଙ୍ଗା ପରେ ପାନ ଗୁଛା ହେବ, ତାକୁ ଗୁଛିକି ଆଜି ଖାଇତେ ଟିକେ ମାନେ ଟାଇମ୍ ମିଳିବନି, ଏତେ କାମ ଆଜି। ପାନ ଭାଙ୍ଗିକି ରଖାହେଇଛି, ଆହୁରି ବହୁତ ପାନ ଭାଙ୍ଗା ହେବ। ଏଗୁଡ଼ା ଏ ଗଛଟା ପୁରା ସଫା ଦେଖୁଥିବେ। ଏଇଟା ହେଉଛି, ଏଇଟା ଭାଙ୍ଗା ନାହିଁ, ପାନ ମୂଳରୁ ଅଛି, ଏଇଟା ଭାଙ୍ଗା ହେଇଛି। ଟୋଟାଲ୍ କାମ ସରିବାକୁ ଆଜି ରାତି 11ଟା 12ଟା ହେଇଯିବ। ମାନେ ଆଜି ଦିନଟା ପୁରା ବହୁତ କଷ୍ଟ ଆଜି। ଇଏ ଯେଉଁ ଗରମ ହେଉଛି, ଆଉ ଏ ଗରମ ଆଉ ଗରମ ସହିତ ଏ କାମ, ପୁରା ଜୀବନ ଚାଲିଯିବ ସତରେ। ତ ଦେଖିପାରୁଥିବେ କେତେ ସାରା ପାନ। ତ ଏଠି ୟାଙ୍କର ଖିଆ ଚାଲିଛି। ସେଠି ଏଠି ସିଝୁଛି ହେଁ ଦଣ୍ଠା।
ଦଣ୍ଠା ଭଜା ସରିଯାଇଛି, କଦଳୀ।
କଦଳୀ ହବ, କଦଳୀ ଭଜା।
କଦଳୀ ଆଉ ଗାଜର ଭଜା।
ହଁ, ଆଉ ଏଠି ମାଛ କେଳିକି ରଖାହେଇଛି, ଶଙ୍ଖା ମାଛ।
ଇଏ ଗୋଳି ପଡୁଛି।
ମାଛ, ଶଙ୍ଖା ମାଛ କେଳିକି ରଖାହେଇଛି। ଏବେ ପାନ ଭଙ୍ଗା ସରିଲା, ଟାଇମ୍ ଆସି 1:30 ହେଲାଣି। ଆଉ ମୋ ସାଙ୍ଗ ଗୋଟେ କଲ୍ କରିଥିଲା ଯେ ଗାଁରେ ଭକ୍ତି ପୂଜା ହେଉଛି, ଖାଇବା ପାଇଁ ଯିବା ଆସ। ମୁଁ କହିଲି ଠିକ୍ ଅଛି, ତୁ ରହ, ମୁଁ ଗାଧିକି ମାନେ ପଟକିନା ଗାଧିକି ମୁଁ ଯାଉଛି। ଆପଣମାନେ ତ ଜାଣନ୍ତି, ମୁଁ ମାଗଣା ପାଇଲେ ଛାଡ଼ିବିନି, ପୁରା ଯିବି ନାଦିକି ଆସିବି। ତ ଏବେ ଟାଇମ୍ ତ 1:30 ହେଲାଣି, ଜଲ୍ଦି ଜଲ୍ଦି ଚାଲନ୍ତୁ, ମୁଁ ଗାଧିକି ଚାଲିଯିବି, ନହେଲେ ଖାଇବା ସେଠି ସରିଯିବ। ଭକ୍ତି ପୂଜା ଯେଉଁ ହେଉଛି ଖାଇବା ସରିଯିବ। ତ ଜଲ୍ଦି ଜଲ୍ଦି ଗାଧିକି ପଳେଇବା ଖାଇବା ପାଇଁ। ତ ସେଠି କ'ଣ ହେଉଛି ମୁଁ ଆଗକୁ ଦେଖେଇବି। ତ ଜଲ୍ଦି ଜଲ୍ଦି ଚାଲନ୍ତୁ, ଗାଧିକି ବାହାରିକି ଜଲ୍ଦି ଯିବା। ଆକ୍ଚୁଆଲି ସେଠିକି ଖାଇତେ ଯିବା ପାଇଁ ମୋର ଟୋଟାଲି ଇଚ୍ଛା ନଥିଲା। ତ ଆମ ଘରେ ବି ଭଲ ତରକାରୀ ହେଇଥିଲା। ତ ଭାବିଲି ଯଦି ମୁଁ ସେଠି ଖାଇତେ ଚାଲି ଯାଉଛି, ତାହେଲେ ସେଠି ଖାଇଦେଇକି ଆସିଲା ପରେ ଏଠି ରାତିରେ ଖାଇପାରିବି। କିନ୍ତୁ ଏଠି ଘରେ ଖାଇଦେଲେ ଆଉ ସେଠି ଖାଦ୍ୟକୁ ପାଇପାରିବିନି। ସେଇଥିପାଇଁ ପୁଣି ବାହାରି ପଡ଼ିଲି। ତ ଏବେ ଯାଉଛି ଖାଇବା ପାଇଁ। ଚାଲନ୍ତୁ, ସେଠି କ'ଣ ହେଉଛି ଆଗକୁ ଦେଖିବା। ଠିକ୍ ଅଛି। ଇଏ ବି ଗୋଟେ ଆସିଛି ମାଗଣା ଖାଇତେ। ଏଇ, ତୁ ବି ପଳେଇ ଆଇଛୁ? ହେଁ, ଚାହା ମୋତେ ଚାହା ଟିକେ। ତ ଏଠି ପହଞ୍ଚିଗଲେଣି ଏବେ। ତ ଏଠି ଦେଖିପାରୁଥିବେ ତ ଇଏ ଆଇଛି ଗୋଟେ। ଏଇ ପତ୍ରଟା ଉଠି ଆଣି। ମୁଁ ଏବେ ପୁରା ଖାଇକି ପଳେଇ ଆଇଲିନି। ବାକି ଖାଇବା କତିରେ ଗୋଟେ କାମ ହେଇଗଲା, ମାନେ ପୁରା ବହୁତ ବାଧିଲା। ବହୁତ ଖୁସିରେ ଯାଇଥିଲି ଖାଇବା ପାଇଁ, କିନ୍ତୁ ମାନେ ମନ ବଡ଼ ଦୁଃଖ ହେଲା। ମାନେ ପ୍ରଥମ ଖାଇବା ଦେଇଥିଲେ, ପ୍ରଥମ ଭାତ ଦେଇଥିଲେ, ତାପରେ ଖାଇ ଦେଇଥିଲି। ଦ୍ୱିତୀୟ ଭାତ ଦେଇଗଲେ, ପୁରା ଡବଲ ଭାତ ଯେତେବେଳେ ଦେଇଗଲେ, ମାନେ ପୁରା ସାଙ୍ଗେ ସାଙ୍ଗେ ଛାକି ଦେଇଛନ୍ତି। ମୁଁ ଝୋଳ ଆଉ ଭାତ ଟିକେ ଗୋଳିକି ଖାଇ ଦେଇଛି, ମାନେ ଏମିତି ଗଲା ପୁରା ମୋ ମାନେ ପୁରା ଟୋଟାଲ୍ ଜଣାପଡ଼ୁଛି କେପଟେ ଯାଉଛି ଭାତ, ପୁରା ଏତେ ଜୋର ଗରମ ହେଇଥିଲା। ବାକି ପାଣି ବି ମାଗି ପାରିଲିନି, ମାନେ ଆଗରେ ସବୁ ଲୋକ ବସିଥିଲେ, ମାନେ ବହୁତ ଖରାପ ଲାଗିବ, କାହିଁକିନା କହିବେ କେରକ ହେଉଛି ରାଙ୍କାଣିଆ ରଙ୍ଗ ଖାଇବା ପାଇଁ। ସେଠି ଖାଇତେ ଯାଇକି ପୁରା ଫସିଲି ପୁରା।